ବାବର ଆଜମଙ୍କ କଥା କେହି ମାନୁନାହାନ୍ତି। ନିଜ ଭିତରେ ମାରପିଟ ହେଉଛି ପାକିସ୍ତାନୀ ଟିମ୍। ବାବର ଆଜମଙ୍କୁ ଏକ ଘରିକିଆ କରିଛନ୍ତି ଖେଳାଳି। ବିଶ୍ୱକପ୍ ଚାଲିଥିବା ବେଳେ ପାକିସ୍ତାନୀ ଟିମ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦଳ ଭିତରେ ତାଳମେଳ ଠିକ୍ ନଥିବା ଖବର ଏବେ ଚର୍ଚ୍ଚା ହେଉଛି। ଚଳିତ ବିଶ୍ୱକପ୍ରେ ପାକିସ୍ତାନ ଲଗାତାର ତିନି ତିନୋଟି ମ୍ୟାଚ୍ ହାରିସାରିଲାଣି। ଫଳରେ ପାକିସ୍ତାନ ଟିମ୍ର ଖେଳାଳିମାନେ ପରସ୍ପର ଉପରେ ଦୋଷ ଲଦିବାରେ ଲାଗିଛନ୍ତି। ପ୍ରଥମେ ଭାରତ ଓ ତାପରେ ଅଷ୍ଟ୍ରେଲିଆଠାରୁ ମ୍ୟାଚ୍ ହାରିଥିଲା ପାକିସ୍ତାନ। ଟିମ୍ ଭିତରେ ତାଳମେଳ ନଥିବାରୁ ଆଫଗାନିସ୍ତାନଠାରୁ ମଧ୍ୟ ପାକିସ୍ତାନ ଦୟନୀୟ ଭାବେ ହାରିଛି। ଏହାପରେ ଦଳ ଭିତରେ ଚାଲିଥିବା କନ୍ଦଳ ଆହୁରି ବଢ଼ିବାରେ ଲାଗିଛି। ଦଳର ଅଧିନାୟକ ବାବର ଆଜମଙ୍କ କଥା କେହି ଖାତିର କରୁନାହାନ୍ତି ଓ ତାଙ୍କୁ ଏକ ଘରିକିଆ କରିଦିଆଯାଇଛି ବୋଲି ପାକିସ୍ତାନୀ ସାମ୍ବାଦିକମାନେ ଦାବି କରିଛନ୍ତି। ଦଳରେ ସ୍ଥିତି ଏତେ ଶୋଚନୀୟ ରହିଛି ଯେ ସେମାନେ କୁଆଡ଼େ ନିଜ ନିଜ ଭିତରେ ମାରପିଟ ହେଉଛନ୍ତି। ଅଧିନାୟକଙ୍କ କଥା କେହି ବି ମାନୁନାହାନ୍ତି। ଦଳର ଦୁଇ ସିନିୟର ଖେଳାଳିଙ୍କ ମଧ୍ୟରେ ମାରପିଟ ହୋଇଥିବାର ଖବର ମଧ୍ୟ ଶୁଣିବାକୁ ମିଳୁଛି। ବିଶ୍ୱକପ୍ ଭଳି ବଡ଼ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ସବୁବେଳେ ଭଲ ପ୍ରଦର୍ଶନ କରିଆସୁଥିବା ପାକିସ୍ତାନ ଦଳ ଭିତରେ ଏଭଳି ତିକ୍ତତାକୁ ସବୁ ମହଲରେ ନିନ୍ଦା କରାଯାଉଛି। ପାକିସ୍ତାନୀ ମିଡିଆ ଦଳ ଭିତରେ ତିକ୍ତତା ତୀବ୍ର ରୂପ ନେଇଥିବା କହୁଥିବା ବେଳେ ପାକିସ୍ତାନୀ କ୍ରିକେଟ ବୋର୍ଡ କିନ୍ତୁ ଏକଥାକୁ ଖଣ୍ଡନ କରିବା ସହ ଭିତ୍ତିହୀନ ବୋଲି କହିଛି। ଦଳ ଭିତରେ ତିକ୍ତତା ଥିବା କଥାରେ କୌଣସି ସତ୍ୟତା ନଥିବା ବୋର୍ଡ କହିଛି। ମିଥ୍ୟା ଖବର ପ୍ରଚାରିତ ହେଉଥିବାରୁ ପାକିସ୍ତାନୀ କ୍ରିକେଟ ବୋର୍ଡ ମର୍ମାହତ ବୋଲି ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି। ତେବେ ପାକିସ୍ତାନୀ ଦଳ ଭିତରେ ଗଣ୍ଡଗୋଳ ଚାଲିଥିବା ଖବର ସତ ନା ମିଛ? ଆପଣ ଏନେଇ କ'ଣ ଅନୁମାନ କରୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।